ଅସ୍ମିତାର ଯଦି ପ୍ରଧାନ ସୈନିକ କିଏ ଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଓଡ଼ିଆ ଅସ୍ମିତାର ପ୍ରଧାନ ପରିଚୟ, ସିଏ ଓଡ଼ିଆ ପୁଅ ହିସାବରେ ନିଜେ ଗର୍ବିତ ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ପୁଅକୁ ସିଏ ଗର୍ବ କରିବା ପାଇଁ ଆହ୍ୱାନ ଦଉଥିଲେ, ବିଭିନ୍ନ କ୍ଷେତ୍ରରେ ତୁମେ ଗର୍ବ କର, ତୁମେ ଓଡ଼ିଶାକୁ ତୁମ ହାତରେ ମୁଁ ଟେକିଛି, ଓଡ଼ିଶାର ଗର୍ବ ଗୌରବ ଆଣ। ସିଏ ଥିଲେ ଓଡ଼ିଆ ଅସ୍ମିତାର ପ୍ରଧାନ ସେନାପତି। ଆଜି ତୁମେ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହି ତୁମେ କ୍ଷମତାକୁ ଆସିଲ ଏବଂ କ୍ଷମତାକୁ ଆସିବା ପରେ ଯିଏ ଓଡ଼ିଆ ଅସ୍ମିତାର ପ୍ରଧାନ ସେନାପତି ବିଜୁ ପଟ୍ଟନାୟକ, ତାଙ୍କର ଜୟନ୍ତୀ ପଞ୍ଚାୟତରାଜ ଦିବସରେ, ତାଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଯୋଉ କଥା ଦୀର୍ଘ ଦିନ ଧରିକି ଦୀର୍ଘ ବର୍ଷ ଧରିକି ପାଳନ ହେଇ ଆସୁଥିଲା ଏବଂ ଛୁଟି କରାଯାଇ ସେଦିନ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଥିଲା। ପଲ୍ଲୀ ସଭା ଠାରୁ ଆରମ୍ଭ କରି ଗ୍ରାମ ସଭା ଠାରୁ ଆରମ୍ଭ କରିକି ନୂଆ ନୂଆ ଯୋଜନା, ଗ୍ରାମାଞ୍ଚଳର ଯୋଜନା, ମହିଳାମାନଙ୍କ ପାଇଁ ଯୋଜନା, ଏ ସମସ୍ତ ଯୋଜନା ସେଇଦିନ ଆରମ୍ଭ ହଉଥିଲା। ବନ୍ଦ କରିବାର ମାନେ ଗୋଟେ ହୀନମନ୍ୟତା ଛଡା ଆଉ କିଛି କଥା କୁହାଯାଇ ପାରିବନି। କୌଣସି ପ୍ରକାର କାରଣ ନଥାଉ, କୌଣସି ପ୍ରକାର କାରଣ ନଥାଉ ତାକୁ ବନ୍ଦ କରିଦେଲେ। ଆପଣ 24 ତାରିଖରେ କରିବାରେ ଏପ୍ରିଲ 24ରେ ଆପଣ ଅନ୍ୟ ଏକ କାର୍ଯ୍ୟକ୍ରମ ହେଇପାରିଥାନ୍ତା। ଯଦି ଜାତୀୟ ସ୍ତରରେ ହଉଛି, ସେ ଜାତୀୟ ସ୍ତରରେ ସେଦିନ ବି କାର୍ଯ୍ୟକ୍ରମ ହେଇପାରିଥାନ୍ତା, କିନ୍ତୁ ଏଇଟାକୁ ବନ୍ଦ କରିବାର ଆବଶ୍ୟକତା କଣ ରହିଛି?
ରାଜନୈତିକ ଉଦ୍ଦେଶ୍ୟ ରଖିକି
ଇଏ ରାଜନୈତିକ ଉଦ୍ଦେଶ୍ୟ ତ ବହୁତ ବଡ କଥା, ବଡ ଶବ୍ଦ ହେଇଯିବ। ମୁଁ କହିବି ଇଏ ହୀନମାନ୍ୟତା କେବଳ ପ୍ରଦର୍ଶନ କରିଛନ୍ତି।